ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ ଆଉ କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଫ୍ରେଣ୍ଡସ୍, ମୁଇଁ ଆପଣମାନକେ କଳାହାଣ୍ଡି ଟୁର୍ର ଆଉ ଗୋଟେ ନୂଆ ଭିଡ଼ିଓକେ ନେଇକରି ଆସିଛେ ଫ୍ରେଣ୍ଡସ୍, ଯେନ୍ଟାକି ଆପଣମାନେ ମୋ ପଛ ସାଇଡ଼୍ ଦେଖିପାରିବେ ଭାଗୀରଥି ପାର୍କ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଭାଗୀରଥି ପାର୍କର ଯେତେ ବି ଜିନିଷ ଅଛେ, ଯେନ୍ଟାକି ଇନ ଆମର କଳାହାଣ୍ଡି କଲଚର୍କେ ନେଇକରି ଦେଖାଇছে, ଯେନ୍ ଜିନିଷ ମାନେ ବି ଅଛେ ଫ୍ରେଣ୍ଡସ୍ ଭାଗୀରଥି ପାର୍କରେ, ମୁଇଁ ଆପଣମାନକେ ଏଇ ଭିଡ଼ିଓରେ ସବୁ କଭର୍ କରିବି। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆଉ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେନ୍ଟାକି ଭାଗୀରଥି ପାର୍କରେ ଅଛୁ ଆଉ ସାମ୍ନାରେ ଫ୍ରେଣ୍ଡସ୍ ଟିକେଟ୍ କାଉଣ୍ଟର ଅଛି। ତ ଯିମା ଆଉ ଟିକେଟ୍ କାଟମା ଆଉ ଆପଣମାନକେ ପାର୍କ ନେଇକରି ଦେଖାମି। ତ ଚାଲ ଫ୍ରେଣ୍ଡସ୍, ଯିମା। ତ ବର୍ତ୍ତମାନ ଦେଖିପାରିବେ ଫ୍ରେଣ୍ଡସ୍, ଯେନ୍ଟାକି ଟିକେଟ୍ ପର୍ ପର୍ସନ୍ ଇନ 30 ରୁପିସ୍ ଅଛି। ଇନ ସିକ୍ୟୁରିଟି ଅଛି ଫ୍ରେଣ୍ଡସ୍, ଇନ ଆମେ ଦେଇକରି ଆଗକେ ଯିମା। ତ ଆମେ ଯେନ୍ଟାକି ଟିକେଟ୍ କାଟିକରି ଫ୍ରେଣ୍ଡସ୍ ଏଣ୍ଟ୍ରାନ୍ସ ଆମେ କରିସାରିଲୁ ନା ଭାଗୀରଥି ପାର୍କକେ। ଆଉ ଆପଣମାନେ ଦେଖିପାରିବେ ଯେନ୍ଟାକି ଆମର କଲଚର୍କେ ଇନ ହିଁ ଦେଖା ହେଇଛେ ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ଦିଶୁଛେ ଆସିଲା ପରେ ହିଁ ଏନକେ। ଆଉ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଭାଗୀରଥି ପାର୍କକେ କେନ୍ତା କରି ଆସିବେ ମୁଇଁ ଆପଣମାନକେ ବର୍ତ୍ତମାନ ଜଣେଇଦେବି। ଫ୍ରେଣ୍ଡସ୍, ଭାଗୀରଥି ପାର୍କ ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭବାନୀପାଟଣାରୁ ମାତ୍ର 2 କିଲୋମିଟର ଦୂର ଅଛି ଫ୍ରେଣ୍ଡସ୍, ଯେନ୍ଟାକି ଆପଣମାନେ ଫୁଲିଝରଣ ରାସ୍ତାରେ ହିଁ ଯାଇକରି ଆସିପାରିବେ। ଆଉ ଭାଗୀରଥି ପାର୍କ ଫ୍ରେଣ୍ଡସ୍ ଯେନ୍ଟାକି ଗୋଟେ ବହୁତ ଫେମସ୍ ପାର୍କ ହେ। ଆଉ ଆମର ଓଡ଼ିଶାରେ ଏଇଟା ଓଡ଼ିଶାର ଗୋଟେ ବି ବହୁତ ବଡ଼ ପାର୍କରେ ଯାଏସି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରିବେ ଯେନ୍ଟାକି ବହୁତ ସୁନ୍ଦର ସୁନ୍ଦର କଲା ଦ୍ୱାରା ମୂର୍ତ୍ତି ମାନେ ବନା ହେଇଛେ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଆଉ ଆଗକେ ଦେଖିବେ ବେଲେ ଯେନ୍ଟାକି ଦେଖିପାରିବେ ଆପଣମାନେ ଭାଗୀରଥି ପାର୍କ ଭିତରେ ହିଁ ସେଇଟା ଚାଷ ହଉଛେ ଫ୍ରେଣ୍ଡସ୍, ଚାଷ କାମ ଚାଲିଛେ ବର୍ତ୍ତମାନ। ତ ହେନ୍ତା ଲାଗୁଛେ ଫ୍ରେଣ୍ଡସ୍, ଚାଷ ହିଁ ହେଇପାରେ। ତ ବର୍ତ୍ତମାନ ଯିମା ଆମେ ଆଗକେ ଆଉ କିଛି ଦେଖାମା। ଆପଣମାନେ ଦେଖିପାରିବେ ଯେନ୍ଟାକି ଯେନ୍ ଲୋକମାନେ ପଛଆଡ଼େ ଅଛନ୍, ଯେନ୍ ମୂର୍ତ୍ତି ମାନେ ଅଛନ୍, ମକେ ଏନ୍ତା ଲାଗୁଛେ କି ସେମାନେ ରିଅଲ୍ ମଣିଷ ମାନେ ଅଛନ୍ ବାରି ଏନ୍ତା ଲାଗୁଛେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ଷ୍ଟାଚୁଟା ଦେଖୁଛନ୍, ଏଇଟା ହଉଛେ ଫ୍ରେଣ୍ଡସ୍ ସ୍ୱର୍ଗତ ଭାଗୀରଥି ଖମାରୀ, ତାଙ୍କର ନାଁ ନେ ହିଁ ଫ୍ରେଣ୍ଡସ୍ ଇ ଭାଗୀରଥି ପାର୍କଟା କରାହେଇଛେ। ଆଉ ଆପଣମାନକେ ମୁଇଁ ଆଉ ଗୋଟେ ଜିନିଷ ଜଣେଇ ଦଉଛେ କି ଏଇଟା ପ୍ରାଇଭେଟ୍ ପାର୍କ ହେ ଫ୍ରେଣ୍ଡସ୍। ଆଉ ଇନ ଦେଖିପାରିବେ ଫ୍ରେଣ୍ଡସ୍, ଯେନ୍ଟାକି ଭିତରେ ଭାଗୀରଥି ପାର୍କ ଭିତରେ କ୍ୟାଣ୍ଟିନ୍ର ବି ସୁବିଧା ଅଛି। ଆପଣମାନେ ଆଗାଡ଼ି ଗୋଟେ କ୍ୟାଣ୍ଟିନ୍ ଦେଖିଲେ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଏଟା ଭାଗୀରଥି ପାର୍କର ଆଉ ଗୋଟେ କ୍ୟାଣ୍ଟିନ୍। ଛୋଟ ମୋର ଗାଁଟି। ଆପଣମାନେ ଫ୍ରେଣ୍ଡସ୍ ବହିରେ ଯଦି ଆପଣମାନର ଯଦି ସୋର ଅଛେ ବେଲେ 1-2 କ୍ଲାସ୍ରେ ଆପଣମାନେ ପଢ଼ିଥିବେ ଛୋଟ ମୋର ଗାଁଟି। ଆଉ ଇନ କଲା ଚିତ୍ର ଆକାରରେ ଦର୍ଶାଇଛେ ଫ୍ରେଣ୍ଡସ୍। ଆଉ ମତେ ଏଇଟା ସେକେଣ୍ଡ ଟାଇମ୍ ଏନ୍ତା ଲାଗୁଛେ ଫ୍ରେଣ୍ଡସ୍, ଯେନ୍ ଆପଣମାନେ ଯେନ୍ ଚିତ୍ରମାନେ ଦେଖିପାରୁଥିବେ ଆଉ ଯେନ୍ କୁକୁରାମାନେ ଅଛେ ଫ୍ରେଣ୍ଡସ୍, ମତେ ଏନ୍ତା ଲାଗୁଛେ କି ଇନ ଲୋକ୍ ଅଛନ୍ ବୋଲିକରି। ଆଉ ମାଙ୍କର ତାଙ୍କର ଫଟୋ ଗୋଟେ ବି ଅଛେ ଫ୍ରେଣ୍ଡସ୍, ମା ତାରିଣୀ ମାଙ୍କର। ଆଉ ଛୋଟ ମୋର ଗାଁଟି। ସତରେ ଫ୍ରେଣ୍ଡସ୍, ଏଟାକେ ଦେଖିଲା ପରେ ଆମର ସେ ପିଲା ଦିନଟା ମନେ ପଡ଼ିଯାଉଛି। ଦେଖିପାରିବେ ଆପଣମାନେ, ବହୁତ ଭଲ୍ ହେଇଛେ ଫ୍ରେଣ୍ଡସ୍।
ବର୍ତ୍ତମାନ ଆପଣମାନେ ଯେନ୍ ଧାନ ଦେଖୁଛନ୍ ଫ୍ରେଣ୍ଡସ୍, ଏଟା ପୁରା ରିଏଲ୍ ଧାନ ଫ୍ରେଣ୍ଡସ୍। ଆଉ 10-15 ଦିନ ଗଲା ପରେ ଏଟାକେ କାଟିବେ। ଆଉ ଇନ ଆଉ ଗୋଟେ ଚିତ୍ର ଦେଖିପାରବେ, ଯେନ୍ଟାକି ତାଙ୍କର ମା ତାଙ୍କର ଛୋଟ ଛୁଆ ଗୁଟେକେ ଧରିଛନ୍, ଆଉ ପଛ୍ ଆଡ଼େ ଗୋଟେ ମହିଳା ଅଛନ୍, ଆଉ ଘର ଉପରେ ଫ୍ରେଣ୍ଡସ୍ ମାଙ୍କଡ଼ ଗୋଟେ ବି ଅଛି। ଯେନ୍ ଜିନିଷ୍ କି ଗାଁରେ ହିଁ ଏମିତି ଜିନିଷ୍ ମାନେ ଦେଖବାକେ ମିଲସି ଫ୍ରେଣ୍ଡସ୍। ବହୁତ ଭଲ ଲାଗୁଛେ ଏଇଠି ଆସିଲା ପରେ। ମାନେ କି ଛୋଟ ମୋଟ ଗାଁଟା, ଯେନ୍ତା ଗୋଟେ ଗାଁରେ ଯେନ୍ ଜିନିଷ୍ ମାନେ ଥିସି, ସେ ଜିନିଷ୍ର ପୁରା ସେ କଲଚର୍କେ ହିଁ ପୁରା ଇନ ସବୁ ଦେଖା ହେଇଛେ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରବେ। ଆଉ ଆପଣମାନେ ଦେଖିପାରବେ, ଯଦି ଆମର କେନ୍ ବନ୍ଧୁ ଭାଇମାନକେ ଯଦି କୁକୁରା ଯଦି ଖାଇବାର ଅଛି ବେଲେ ଭାଗୀରଥି ପାର୍କକେ ପଲେଇ ଆସବେ ଫ୍ରେଣ୍ଡସ୍। ଦେଖିପାରବେ ତାଜା ତାଜା କୁକୁରା ଅଛି। ଆର୍ ଗାଈ ତ ଆପଣମାନେ କେନ୍ତା ଲାଗୁଥିବା କି ରିଏଲ୍ ଗାଈ ବାରି, ବଟ୍ ସବୁ ଏଇଟା ମୂର୍ତ୍ତି ହେ ଫ୍ରେଣ୍ଡସ୍, ଯେତେ ବି ଆପଣମାନକେ ଦେଖୁଛନ୍ ସବୁ। ଆଉ ଆମର କଲଚର୍କେ ଦେଖା ହେଇଛେ ଏଇ ଛୋଟ ମୋର ଗାଁରେ, ଆଉ ମତେ ବହୁତ ଭଲ ଲାଗଲା ଇନ ଆସି ସାରିଲା ପରେ। ଏଇଟା ଗୋଟେ ବର୍ତ୍ତମାନ ଦେଖିପାରବେ ଫ୍ରେଣ୍ଡସ୍, ଯେନ୍ଟାକି ଗୋଟେ ଶ୍ମଶାନ ଘାଟର ଚିତ୍ରକଳା ମାଧ୍ୟମରେ ଦେଖାହେଇଛେ। ଆପଣମାନେ ଦେଖିପାରୁଥିବେ ଗୋଟେ ଶ୍ମଶାନ ଘାଟ, ତାପରେ ମଇଁଷି ଅଛି, ଆଉ ଏଇଟା ମାତା ଗୋଟେ ଅଛନ୍, ଲଣ୍ଠନ ଧରୁଛନ୍। ଯେନ୍ଟାକି ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରବେ କି ଗୋଟେ ଶବକେ ଯେନ୍ତା ମାନେ ଗୋଟେ ଲୋକ୍ ଯେ ଖରାପ ହେଇଗଲା ପରେ ଫ୍ରେଣ୍ଡସ୍, ଯେନ୍ତା ଶ୍ମଶାନ ଘାଟକେ ନିଆ ହେସି, ସେଟାର ଚିତ୍ରକଳା ଇନ ଦେଖାହେଇଛେ। ଯେନ୍ଟାକି ଗୋଟେ ଗାଁରେ ଯେନ୍ତା ଜିନିଷ୍ ସେନ୍ତା। ଆଉ ଏଇଟା ଯେନ୍ଟାକି ଆଗେ କାଲେ ଜଙ୍ଗଲର ପଶୁମାନକେ ମାରୁଥିଲେ, ସେଟା ବି ଗୋଟେ ଚିତ୍ରକଳାରେ କରାହେଇଛେ। ଆର୍ ଏଟା ରିଏଲ୍ କାଠ ବି ଇନ ରଖାହେଇଛେ। ଏନ୍ତା ଲାଗୁଛେ କି ନା ପୁରା ସବୁ କିଛି ରିଏଲ୍ ବାରି। ଆପଣକେ ଲାଗ୍ବା କି ଆପଣ ଯଦି ଏକଲା ଆଉଛନ୍ ବେଲେ ଲାଗ୍ବା କି ଆପଣକେ ନାଇଁ, ମୁଇଁ ଏକଲା ନାଇଁ ନା, ଏଥିରେ ବହୁତ ଲୋକ୍ ଅଛନ୍ ବାରି ଲାଗ୍ବା। ସବୁ ଲୋକ୍ ମାନେ ରିଏଲ୍ ରିଏଲ୍ ଲାଗୁଛନ୍, ଯେନ୍ଟାକି ମତେ ଦୁଇଥର ହେନ୍ତା ଲାଗି ସାରିଲାନ। ଛୋଟ ମୋର ଗାଁଟି ବହୁତ ଭଲ ଲାଗଲା ଫ୍ରେଣ୍ଡସ୍। ଆଉ ଆପଣମାନକେ ଏଇଟା କେନ୍ତା ଲାଗଲା ଯେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାବେ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଆମର ଗାଁର ଦେବତା ଗୁଡ଼ି। ଆପଣମାନେ ଦେଖିପାରବେ। ଆଉ ଯେନ୍ଟାକି ଏଇଟା ପଶୁ ବଲି ଗୋଟେ ଦଉଛେ, ଆଉ ପୂଜାରୀ ଆଜ୍ଞା ଏଇଟା ଦଉଛନ୍। ପୁରା ଏନ୍ତା ଲାଗୁଛେ କି ଏଇଟା ତ ପୁରା ଗୋଟେ ସତର ଗାଁ ହେ, ଆର୍ ଏଇ ଗାଁରେ ମୁଇଁ ରହୁଛେଁ ବୋଲିକି ମୁଇଁ ତ ଇନ ରହି ଦଉଛେଁ ନା ଫ୍ରେଣ୍ଡସ୍। ଆଉ ଆଗଆଡ଼େ ଆପଣମାନେ ଯେନ୍ଟା ମୟୂର ଦେଖିପାରବେ ଫ୍ରେଣ୍ଡସ୍, ସେଟା ହଉଛେ ପୁରା ରିଏଲ୍ଟା, ଚାଲୁଆ ବୁଲା ବି କରୁଛେ, ଆପଣମାନେ ଦେଖିପାରବେ। ତ ବର୍ତ୍ତମାନ ଯିମା ଫ୍ରେଣ୍ଡସ୍, ଜଳ ଶ୍ରୀକ୍ଷେତ୍ରକେ ଯିମା ଆଉ ଆପଣମାନକେ ଦେଖାମା। ଆଉ ଆପଣମାନେ ଇନ ଦେଖିପାରବେ ଫ୍ରେଣ୍ଡସ୍, ଯେନ୍ଟାକି ଗୋଟେ ଲେଖା ହେଇଛେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେତେବେଳେ ଏନ୍ତା ଲାଗୁଛେ ଫ୍ରେଣ୍ଡସ୍, ମତେ ସବୁ ହିଁ ନୂଆ ନୂଆ ହିଁ ଲାଗୁଛେ ଆଉ ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍। ଆସିଲା ପରେ ସତରେ ଯିଏ ଲେଖିଛେ ବହୁତ ରାଇଟ୍ ହିଁ ଲେଖିଛେ। ଆଉ ଆପଣମାନେ ଯେନ୍ଟା ବର୍ତ୍ତମାନ ଦେଖିପାରବେ ୱାଟର, କେତେ ସୁନ୍ଦର ମହାଦେବ ମହାକାଲ ବାବା ଅଛନ୍ ଫ୍ରେଣ୍ଡସ୍ ମଝିରେ, ଯେନ୍ଟାକି ଭୋଲେନାଥ, ତାଙ୍କର ସବୁ ନାଁ ମୁଇଁ ଆପଣମାନଙ୍କୁ କହିଦେଲି। ଆଉ ବାବାକେ ସଦାବେଲେ ପାଏନ୍ ପଡୁଛେ, ଆପଣମାନେ ଦେଖିପାରବେ କେତେ ସୁନ୍ଦର ଦିଶୁଛେ ଫ୍ରେଣ୍ଡସ୍। ଆଉ ତଲେ ପକ୍ଷୀମାନେ ବି ଅଛେ, ଯେନ୍ଟାକି ଘାସରେ ଚରୁଛନ୍ ଫ୍ରେଣ୍ଡସ୍। ରିଏଲ୍ଟା ନାଇଁ ସେ ଫ୍ରେଣ୍ଡସ୍, ମଜାକ କଲି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଭାଗୀରଥି ପାର୍କରେ ଅଛୁ। ଆପଣମାନେ ମୋର୍ ପଛ୍ ସାଇଡ଼୍ ବି ଦେଖୁଥିବେ, ଯେନ୍ଟାକି କଳାହାଣ୍ଡି ରଜା ଘର ମାନେ ଇନ ବନା ହେଇଛେ ଫ୍ରେଣ୍ଡସ୍, ଦର୍ଶକମାନକେ ଆଟ୍ରାକ୍ସନ୍ କରବା କାଜେ ଆପଣମାନେ ଦେଖିପାରବେ। ତ ଚାଲ ଫ୍ରେଣ୍ଡସ୍, ସେଟା ଟିକେ ଟିକେ ଦେଖିଦେମା। ଆପଣମାନେ ବର୍ତ୍ତମାନ ଦେଖିପାରବେ ଯେନ୍ଟାକି ରଜା ଘର, ଯେନ୍ଟା କଳାହାଣ୍ଡି ପ୍ଲେସ୍ କୁହାହେସି ଫ୍ରେଣ୍ଡସ୍ ରଜା ଘରର ତାଙ୍କର ଘରକେ। ଆଉ ଇନ ଗୋଟେ ତୋପ ଅଛେ, ଯେନ୍ଟାକି ଆଗେ ରଜା ଶାସନରେ ଫ୍ରେଣ୍ଡସ୍ ତୋପ ଥିଲା। ତୋପ ତ ଅରିଜିନାଲଟା ନାଇଁ ସେ ଫ୍ରେଣ୍ଡସ୍, ବଟ୍ ପୁରା ତୋପ ବାରି ଦିଶୁଛେ ଫ୍ରେଣ୍ଡସ୍, ଯେନ୍ଟାକି ଏଥିରୁ ଗୁଲି ମାରା ହଉଥିଲା, ଏ ଭିତରୁ ବାହାରୁଥିଲା। ବହୁତ ସୁନ୍ଦର ଦିଶୁଛେ ଦେଖବାକେ ଯେ।
ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଭଲସେ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ମହାଦେବ ବାବା ଅଛନ୍ ଆଉ ତାଙ୍କର ଯେନ୍ ୱାଟର ଅଛେ ଫ୍ରେଣ୍ଡସ୍, ସେନ ଗୋଟେ ଇନ୍ଦ୍ରଧନୁଷ ବନୁଛେ ଫ୍ରେଣ୍ଡସ୍, ଆଉ ଦେଖବା କେତେ ଭଲ୍ ଦିଶୁଛେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆପଣମାନେ ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡସ୍, ଚିଲଡ୍ରେନ୍ ପାର୍କ। ପାର୍କ ଭିତରେ ଆଉ ଗୋଟେ ଛୋଟ ପାର୍କ ଫ୍ରେଣ୍ଡସ୍, ଆଉ ଯେନ୍ଟାକି ଛୁଆମାନେ ଖେଲୁଛନ୍, ଆପଣ ଦେଖିପାରବେ। ଆଉ ଇନ ଆଉ କିଛି ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଫ୍ଲାୱାର ଅଛେ ଫ୍ରେଣ୍ଡସ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିପାରବେ। ଏ ଫ୍ଲାୱାର ଆପଣମାନେ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛେ। ଫ୍ଲାୱାରର ନାଁ ତ ମୁଇଁ ନାଇଁ ଜାନେ, ଯଦି ଆପଣମାନେ ଜାନସନ୍ ବେଲେ କମେଣ୍ଟ କରି କରି ନିଶ୍ଚୟ ବତାବେ। ଆଉ ଏନ୍ତା ଯେନ୍ଟା ଆପଣମାନେ ଦେଖୁଛନ୍, ଏନ୍ତା ଇନ ଟୁରିଷ୍ଟ ମାନଙ୍କର କାଜେ ବସବା କାଜେ ରେଷ୍ଟ ରୁମ୍ ଅଛି। ଆଉ ପାଖାପାଖି ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଆଗେ ଆପଣମାନଙ୍କୁ କହୁଥିଲି, ପାଖାପାଖି 6 ଏକରରେ ଭାଗୀରଥି ପାର୍କଟା ଅଛି। ଆଉ ଇନ ମାନେ ଆସଲା ପରେ ବହୁତ ଭଲ୍ ବି ଲାଗୁଛେ। ଆଉ ଅଲମୋଷ୍ଟ ମୁଇଁ ଆପଣମାନକେ ବହୁତ କିଛି ଦେଖେଇ ସାରିଲି ନା ଫ୍ରେଣ୍ଡ। ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡ, ସେଟା ରିଅଲ୍ ବାଘ ନାଇଁ ସେ ଫ୍ରେଣ୍ଡସ୍, ତାର ଚିତ୍ର ହେ। ଆଉ ଏଟା ଯେନ୍ଟା ଦେଖୁଛନ୍ ଆପଣମାନେ, ଦୁଇଟା ଅଛି। ଯେନ୍ଟାକି ଓଟ ପକ୍ଷୀ ଦୁଇଟା ଅଛି ଫ୍ରେଣ୍ଡସ୍, ସେଟା ହଉଛେ ରିଅଲଟା। ଆଉ ଏଇଟା ଯେନ୍ଟାକି ଜୀବଜନ୍ତୁ ମାନଙ୍କର ତାଙ୍କର ଚିତ୍ର ବନା ହେଇଛେ। ଆଉ ଆପଣମାନେ ଯେବେ ବି ଇନ ଆସୁଛନ୍ ବେଲେ ଫ୍ରେଣ୍ଡସ୍, ୟୁଜ୍ ମି ବୋଲିକରି ଲେଖା ହେଇଛେ, ଡଷ୍ଟବିନ୍ ୟୁଜ୍ କରବେ। ଆପଣମାନେ ଦେଖିପାରବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ, ଯେନ୍ଟାକି ହେଲମେଟ୍ ଗୋଟେ ଗୋଟେ ପିନ୍ଧେଇ ଦିଆହେଇଛେ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ଦିଶୁଛେ ଦେଖବାକେ। ଯେନ୍ଟାକି ଫ୍ରେଣ୍ଡସ୍, ମୁଇଁ ଯାହା ଇ ପାର୍କରେ ଦେଖିଲି ଯେ ଯେତେ ବି ୱେଷ୍ଟ ଜିନିଷ୍ ମାନେ ଅଛି, ସେ ଜିନିଷରେ ଇନ ମୂର୍ତ୍ତି ମାନେ ତିଆରି କରିଦେଇ କରି ଦର୍ଶକମାନଙ୍କର କାଜେ ରଖି ଦିଆହଉଛେ, ଆର୍ ସେଟା କେତେ ସୁନ୍ଦର ସୁନ୍ଦର ଦିଶୁଛେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେଟା ଯେନ୍ଟାକି ବାଘ। ଆଉ ବର୍ତ୍ତମାନ ଆପଣମାନେ ଯେନ୍ଟା ଦେଖୁଛନ୍, ଯେନ୍ଟାକି ମହାଭାରତ ଯୁଦ୍ଧର ସେ ଟାଇମ୍ର ମୂର୍ତ୍ତି ଫ୍ରେଣ୍ଡସ୍, ଯେନ୍ଟାକି ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ ଆଉ ଅର୍ଜୁନ ରଥରେ ବସିଛନ୍। ଆଉ ଯେନ୍ଟାକି ଉପରେ ଆପଣମାନେ ଦେଖିପାରବେ ବଜରଙ୍ଗ ବଲି ଅଛନ୍। ବହୁତ ବହୁତ ଭଲ୍ ଲାଗୁଛେ ଫ୍ରେଣ୍ଡସ୍ ଏଇଟା ଦେଖବା କାଜେ, ଯେନ୍ଟାକି ଚିତ୍ର ମାଧ୍ୟମରେ ଏଇଟା ବନା ହେଇଛେ ଇ ପାର୍କରେ ଫ୍ରେଣ୍ଡସ୍। ଆଉ ସବୁଆଡ଼େ ଦେଖିପାରବେ ଯେନ୍ଟାକି ଗ୍ରିନେରୀ ଅଛେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ନେଇକରି ଯାଉଛେ ଆଉ ଗୋଟେ ସୁନ୍ଦର ପାର୍କ ଫ୍ରେଣ୍ଡସ୍, ଯେନ୍ଟାକି ପାର୍କରେ ତାର ଡିଭିଜନ ଡିଭିଜନ ଅଛେ ଆଉ ଅଲଗା ଅଲଗା ଜାଗାରେ ଫ୍ରେଣ୍ଡସ୍ ଅଲଗା ଅଲଗା ଜିନିଷ ମାନେ ଦେଖବାକେ ମିଲୁଛେ। ଇନ ଗୋଟେ ଦେଖିପାରବେ ଆପଣମାନେ, ପୁରା ଆଗରେ ମହାଦେବ ବାବା ଅଛନ୍। ତେବେ ମୁଇଁ ଆପଣମାନକେ ନେଇକରି ଯିବି ଆଗକେ। ଆଉ ଆପଣମାନେ ହେଟା ଗୋଟେ ଦେଖିପାରବେ ଡାଇନୋସର। ଭାଗୀରଥି ପାର୍କ ତ ଫ୍ରେଣ୍ଡସ୍ ଆପଣମାନେ ଦେଖି ସାରିଲେ। ଆପଣମାନକେ ଭାଗୀରଥି ପାର୍କ କେନ୍ତା ଲାଗଲା ଯେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ମୂଲ୍ୟବାନ କମେଣ୍ଟ ନିଶ୍ଚୟ କରବେ। ଆଉ ଆମର ଚ୍ୟାନେଲ୍ ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଗୋଟେ ଲାଇକ୍ କରବାକେ ଫ୍ରେଣ୍ଡସ୍ ଆପଣମାନେ ଯଦି ଚିନ୍ତା ନାଇଁ କରବେ। ତ ଚલો ଫ୍ରେଣ୍ଡସ୍, କଳାହାଣ୍ଡି ଟୁର୍ର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ